ମେଗା ପାନୀୟ ଜଳ ବିବାଦ ଘଟଣା ପ୍ରକଳ୍ପ ଆରମ୍ଭ। ପ୍ରକଳ୍ପ ଅଞ୍ଚଳରେ 144 ଧାରା ଜାରି। ଶତାଧିକ ଗିରଫ, 11 ପ୍ଲାଟୁନ ଫୋର୍ସ ମୁତୟନ। ବିବାଦ ଉଗ୍ର ରୂପ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜକନିକା ମଧ୍ୟରେ 892 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନିର୍ମିତ ହେବାକୁ ଯାଉଥିବା ପ୍ରକଳ୍ପକୁ ପୂର୍ବରୁ ବହୁବାର ବିରୋଧ କରିବା ସତ୍ତ୍ୱେ ଆଜି ଆଗକୁ ବାହାରିଛି ପ୍ରଶାସନ। ବାରମ୍ବାର ପ୍ରଶାସନିକ ସ୍ତରରେ ଆଲୋଚନା ହୋଇ ମଧ୍ୟ କିଛି ନିର୍ଯ୍ୟଶ ନ ବାହାରିବାରୁ ଆଜି ପ୍ରକଳ୍ପକୁ ଆରମ୍ଭ କରିବାରେ ପ୍ରଥମ ମୂଳଦୁଆ ପକାଇଛି ପ୍ରଶାସନ। ପୂର୍ବରୁ ମାନବ ଶୃଙ୍ଖଳା ଓ ପାଣି ସତ୍ୟାଗ୍ରହ ମାଧ୍ୟମରେ ଆନ୍ଦୋଳନ କରିଥିଲେ ଖରସ୍ରୋତା ବଞ୍ଚାଅ ଓ ଗ୍ରାମ ସମିତି। ତେବେ ଆଜି ସକାଳୁ ଆଜି ପ୍ରଶାସନ 11 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିବା ସହିତ ଅକ୍ଟୋବର8 ତାରିଖ ପର୍ଯ୍ୟନ୍ତ ବାଳକାଟି, ବରୁଣାଢିଅ, ଭାରିଗଦା ପ୍ରଭୃତି ତିନୋଟି ଅଞ୍ଚଳରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଆଜି ପ୍ରଶାସନ ପ୍ରକଳ୍ପ କାମ ଆରମ୍ଭ କରିଥିବା ବେଳେ ବିବାଦ ଦେଖାଯାଇଥିଲା। 144 ଧାରା ଲାଗୁ କରିବା ସତ୍ତ୍ୱେ ସ୍ଥାନୀୟ ଲୋକେ ଖରସ୍ରୋତା ବଞ୍ଚାଓ ସଂଗ୍ରାମ ସମିତିର ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରକଳ୍ପ ପାଖକୁ ଯିବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ବାଧା ଦେବା ପରେ ଶତାଧିକ ଲୋକେ ବାରୁଣାଢିଆ ଛକ ନିକଟରେ କିଛି ସମୟ ପାଇଁ ନାରାବାଜି କରିବା ସହିତ ରାସ୍ତାରୋକ କରିଥିଲେ। ତେବେ ପୋଲିସ ସେମାନଙ୍କୁ ଗିରଫ କରି ନେବା ପରିସ୍ଥିତି ନିୟନ୍ତ୍ରଣ ହୋଇଯାଇଛି ସତ, ହେଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ପୋଲିସ ଆଜି କାମ ଆରମ୍ଭ କରିପାରେ ସତ, ହେଲେ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସଂଗ୍ରାମୀ। ଯଦି ସରକାର ପାଣି ନେବାକୁ ଚାହୁଁଛନ୍ତି, ତେବେ ଅଞ୍ଚଳରେ ଇନସ୍କିମ୍ ବ୍ୟାରେଜ କରି ସ୍ଥାନୀୟ ଚାଷ ଓ ଲୋକଙ୍କୁ ପାଣି ଯୋଗାଇ ଦିଆଯାଉ ଏବଂ ଯଦି ପାଣି ବଞ୍ଚିବ, ତେବେ ପାଣି ସରକାର ଆଗାମୀ ଦିନରେ ଅନ୍ୟ ଜିଲ୍ଲାକୁ ଦେବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।